13 ରାଉଣ୍ଡ ଶେଷରେ ଅବନ୍ତୀ ଦାସ, ବିଜୁ ଜନତା ଦଳ, 3980 ଖଣ୍ଡ ଭୋଟ ପାଇଛନ୍ତି। ସୂର୍ଯ୍ୟବଂଶୀ, ଭାରତୀୟ ଜନତା ପାର୍ଟି, 4749 ଖଣ୍ଡ ଭୋଟ ପାଇଛନ୍ତି। ବାବା ହରେକୃଷ୍ଣ, କଂଗ୍ରେସ ଦଳର ପ୍ରାର୍ଥୀ, 402 ଖଣ୍ଡ ଭୋଟ ପାଇଛନ୍ତି। ରାଜୁ ଦାସ, ସ୍ୱାଧୀନ ପ୍ରାର୍ଥୀ, 162 ଖଣ୍ଡ ଭୋଟ ପାଇଛନ୍ତି। 13 ରାଉଣ୍ଡରେ 541 ଭୋଟରେ ବିଜେପି ଆଗୁଆ ରହିଛି। ଏ ହେଉଛି ଚିତ୍ର। ପୁରା ସଂଖ୍ୟା ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। 51,577 ଖଣ୍ଡ ଭୋଟ ବିଜୁ ଜନତା ଦଳର, 58,332ଟି ଭୋଟ ଭାରତୀୟ ଜନତା ପାର୍ଟିର, କଂଗ୍ରେସର 2602 ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କର 6892 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ମିଳିଛି। ସୂର୍ଯ୍ୟବଂଶୀଙ୍କୁ 58,332ଟି ଭୋଟ ମିଳିଛି, 51,577ଟି ଭୋଟ ମିଳିଛି ଅବନ୍ତୀ ଦାସଙ୍କୁ, 6892ଟି ଭୋଟ ମିଳିଛି ସ୍ୱାଧୀନ ପ୍ରାର୍ଥୀଙ୍କୁ। ଦର୍ଶକ ବନ୍ଧୁ, ଏବଂ ଏ ଯେଉଁ ଟ୍ରେଣ୍ଡ ଆସୁଛି, ଏ ଟ୍ରେଣ୍ଡ ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଯାଉଛି ଏବଂ ଆଗକୁ ଆଉ ମାତ୍ର ପାଞ୍ଚଟି ରାଉଣ୍ଡ ରହିଲା। ଆଉ ପାଞ୍ଚଟି ରାଉଣ୍ଡରେ ଆମେ ଜାଣିପାରିବା ସର୍ବଶେଷ ସ୍ଥିତି କ'ଣ। 13 ରାଉଣ୍ଡ ଶେଷରେ ଅବନ୍ତୀ ଦାସ, ବିଜୁ ଜନତା ଦଳ, 3980 ଖଣ୍ଡ ଭୋଟ ପାଇଛନ୍ତି। ସୂର୍ଯ୍ୟବଂଶୀ, ଭାରତୀୟ ଜନତା ପାର୍ଟି, 4749 ଖଣ୍ଡ ଭୋଟ ପାଇଛନ୍ତି। ବାବା ହରେକୃଷ୍ଣ, କଂଗ୍ରେସ ଦଳର ପ୍ରାର୍ଥୀ, 402 ଖଣ୍ଡ ଭୋଟ ପାଇଛନ୍ତି। ରାଜୁ ଦାସ, ସ୍ୱାଧୀନ ପ୍ରାର୍ଥୀ, 162 ଖଣ୍ଡ ଭୋଟ ପାଇଛନ୍ତି। 13 ରାଉଣ୍ଡରେ 541 ଭୋଟରେ ବିଜେପି ଆଗୁଆ ରହିଛି। ଏ ହେଉଛି ଚିତ୍ର। ପୁରା ସଂଖ୍ୟା ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। 51,577 ଖଣ୍ଡ ଭୋଟ ବିଜୁ ଜନତା ଦଳର, 58,332ଟି ଭୋଟ ଭାରତୀୟ ଜନତା ପାର୍ଟିର, କଂଗ୍ରେସର 2602 ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କର 6892 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ମିଳିଛି। ସୂର୍ଯ୍ୟବଂଶୀଙ୍କୁ 58,332ଟି ଭୋଟ ମିଳିଛି, 51,577ଟି ଭୋଟ ମିଳିଛି ଅବନ୍ତୀ ଦାସଙ୍କୁ, 6892ଟି ଭୋଟ ମିଳିଛି ସ୍ୱାଧୀନ ପ୍ରାର୍ଥୀଙ୍କୁ। ଦର୍ଶକ ବନ୍ଧୁ, ଏବଂ ଏ ଯେଉଁ ଟ୍ରେଣ୍ଡ ଆସୁଛି, ଏ ଟ୍ରେଣ୍ଡ ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଯାଉଛି ଏବଂ ଆଗକୁ ଆଉ ମାତ୍ର ପାଞ୍ଚଟି ରାଉଣ୍ଡ ରହିଲା। ଆଉ ପାଞ୍ଚଟି ରାଉଣ୍ଡରେ ଆମେ ଜାଣିପାରିବା ସର୍ବଶେଷ ସ୍ଥିତି କ'ଣ।